କଟକ ମାହାଙ୍ଗାରେ ଦୁଇ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଜି ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଘେରାଉ କରାଯିବା କାର୍ଯ୍ୟକ୍ରମ ରହିଛି। ଶିଶୁ ଭବନ ଛକରୁ ଏକ ଶୋଭାଯାତ୍ରାରେ ଯାଇ ଏଭଳି କାର୍ଯ୍ୟକ୍ରମ ରହିଛି। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ିଛନ୍ତି। ନିରଞ୍ଜନ, ଯାହା କଂଗ୍ରେସ ଆଗରୁ ମଧ୍ୟ କହିଥିଲା କି ଆଜି ବାସଭବନ ଘେରାଉ କରିବ ମନ୍ତ୍ରୀଙ୍କର, ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ? ଘେରାଉ ଆରମ୍ଭ ହେଲାଣି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନର ତାଜା ଚିତ୍ର ଦେଖାଉଛି ଆପଣଙ୍କୁ। ଶିଶୁ ଭବନ ଛକର ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଏ କୁଶପୁତ୍ତଳିକା ଦାହ କରାଯାଇଛି। ଆପଣ ଜାଣିଥିବେ, କଟକ ମାହାଙ୍ଗା ଯେଉଁ ଡବଲ ମର୍ଡର ଘଟଣାରେ ଏବଂ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଯେଉଁ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗ ରହିଛି, ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ ରହିଛି, ତାଇ ସେଇ ଘଟଣାରେ ରାଜ୍ୟରେ ଆଇନ ପରିସ୍ଥିତି ଭୁଷୁଡ଼ି ପଡ଼ିଛି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଛାତ୍ର କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରୁ ଏକ ମୋଟର ସାଇକେଲରେ ଶୋଭାଯାତ୍ରା ବାହାରି ଆସି ପହଞ୍ଚିଥିଲା ଶିଶୁ ଭବନ ଛକଠାରେ। ଶିଶୁ ଭବନ ଛକଠାରେ ଉପସ୍ଥିତ ପୋଲିସମାନେ ସେମାନଙ୍କୁ ବାଇକ୍ ରାଲିକୁ ଅଟକାଇଥିଲେ ଏବଂ ସେଇଠାରେ ହିଁ ସେମାନଙ୍କର ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ କୋକେଇ ମଧ୍ୟ ଶୋଭାଯାତ୍ରା ବାହାର କରାଯାଇଥିଲା। କୋକେଇରେ ଯେଉଁଟାକି ଯେଉଁ ପରମ୍ପରା ରହିଛି, ଯେଉଁଟାକି ହିନ୍ଦୁ ପରମ୍ପରାରେ ରହିଛି, କୌଣସି ଲୋକ ମୃତ୍ୟୁବରଣ କଲେ କୋକେଇ ଶୋଭାଯାତ୍ରା ବାହାରେ ଏବଂ କୋକେଇରେ ଖଇ କୋଳି ଫିଙ୍ଗାଯାଏ, ସେଇଭଳି ସେଇ ପରିସ୍ଥିତିରେ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ କୋକେଇ ଶୋଭାଯାତ୍ରା ବାହାରିଛି, କୋକେଇରେ ଖଇ କୋଡ଼ି ଫିଙ୍ଗାଯାଇଛି ଏବଂ ନାରାବାଜି ଦିଆଯାଇଛି। ଏଇ ଯେଉଁ ପ୍ରତିବାଦରେ ସେମାନଙ୍କର ପ୍ରତିକ୍ରିୟା ନେବା ଛାତ୍ର କଂଗ୍ରେସର। ଆଜି ଏଇ ଯେଉଁ ଶୋଭାଯାତ୍ରା ବାହାର କରିଥିଲେ, ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, କୋକେଇ ଶୋଭାଯାତ୍ରା କରିଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ଖୋଦ୍ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ରାଜନୈତିକ ଆକ୍ରୋଶ ରଖିକି ଯେଉଁଭଳି ଭାବରେ ଗୋଟେ ରାଜନୈତିକ ବ୍ୟକ୍ତିଙ୍କ ହତ୍ୟା କରାଯାଇଛି ରାତି ଅଧରେ, ତା ବିରୁଦ୍ଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସ ଦଳ ତରଫରୁ ଆଜି ପ୍ରତାପ ଜେନାଙ୍କ ବାସଭବନ ଘେରାଉ କରାଯାଉଛି। ଏବଂ ପ୍ରତାପ ଜେନା ଯଦି ଇସ୍ତଫା ନ ଦେବେ ଏବଂ ତଦନ୍ତରେ ସାହାଯ୍ୟ ନ କରିବେ, ଇସ୍ତଫା ନ ଦେବେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ଏବଂ ପ୍ରତ୍ୟେକଟି ପଞ୍ଚାୟତ ବ୍ଲକରେ ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼ କରାଯିବ।
ଆପଣ ଜାଣିଥିବେ ରଶ୍ମି, ସେପଟେ କଟକରେ ମଧ୍ୟ ଡିଜିପି ଅଫିସ ଘେରାଉ କରାଯାଇଛି, ଯେଉଁଟାକି ଯୁବ କଂଗ୍ରେସ ପକ୍ଷରୁ, ଏବଂ ଏପଟେ ଛାତ୍ର କଂଗ୍ରେସ ପକ୍ଷରୁ ଏ ଯେଉଁ ଶୋଭାଯାତ୍ରା ରାଲି ବାହାର କରାଯାଇଛି, ସେପଟେ ପ୍ରତାପ ଜେନାଙ୍କ ବାସଭବନ ଆଗରେ ଘେରାଉ ରହିଛି। କ'ଣ ପାଇଁ ଏ ରାଲି? ଆପଣଙ୍କ ରାଲି ସରକାର ଚାପରେ ରହିବେ, ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭାବୁଛନ୍ତି ଆପଣ?
ବର୍ତ୍ତମାନ ପ୍ରତାପ ଜେନା ଗୋଟେ ମାଇଣ୍ଡ ସେଟ୍ କରିଛନ୍ତି, ଯିଏ ବିଜେଡି ବିରୁଦ୍ଧରେ କାମ କରିବ ତାକୁ ହତ୍ୟା କରାଯିବ। ଏଇଟା ହେଉଛି ପ୍ରତାପ ଜେନାଙ୍କର ପଲିସି। ନିଜେ ଏଥିରେ ପ୍ରତାପ ଜେନା ଅଛନ୍ତି, ଇନଭଲ୍ଭ ଅଛନ୍ତି। ଆଉ ତୁରନ୍ତ ପ୍ରତାପ ଜେନା ଏଥିରେ ଇସ୍ତଫା ଦିଅନ୍ତୁ। ଯଦି 7 ଦିନ ମଧ୍ୟରେ ପ୍ରତାପ ଜେନା ଇସ୍ତଫା ନ ଦିଅନ୍ତି, ତାହେଲେ ଆମେ ପ୍ରତାପ ଜେନାକୁ ପ୍ରତି ରାଜରାସ୍ତାରେ ତାଙ୍କୁ ଅଣ୍ଡାମାଡ଼ କରାଯିବ।
ତ ଶୁଣୁଥିଲେ, ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ପ୍ରତି ଛକରେ ତାଙ୍କୁ ଅଣ୍ଡା ମାଡ଼ କରିବ ବୋଲି ଛାତ୍ର କଂଗ୍ରେସର ନେତା ଏବଂ କର୍ମୀମାନେ କହିଛନ୍ତି। ଏପଟେ ଦେଖିବେ, ମୋର ସହଯୋଗୀ ଅବଦୁଲ ଆପଣଙ୍କୁ ଦେଖାଉଛନ୍ତି ଏଇ ଶିଶୁ ଭବନ ଛକର ତାଜା ଭିଜୁଆଲ୍ସ ଦେଖାଉଛନ୍ତି, ଯେଉଁଟାକି ତାଙ୍କ ବାଇକ୍ ରାଲିକୁ ଶିଶୁ ଭବନ ଛକଟାରେ ଅଟକାଇ ଦିଆଯାଇଛି। ଏପଟେ ଦେଖିପାରୁଛନ୍ତି, ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ସେପଟେ ମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଇଠି ବାସଭବନ ଆଗରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏପଟେ ଦେଖିପାରୁଥିବେ ବ୍ୟାରିକେଡ୍ ରଖାଯାଇଛି, ବ୍ୟାରିକେଡ୍।
ନିରଞ୍ଜନ, କହିପାରିବା ହତ୍ୟା ଘଟଣା ପରେ ପରେ ବିଜେପି ରାସ୍ତାକୁ ଓହ୍ଲାଇଥିଲା ଏବଂ ବାରମ୍ବାର ମଧ୍ୟ ଜୋରଦାର ପ୍ରତିବାଦ କରୁଛି ଏବଂ କୁଶପୁତ୍ତଳିକା ମଧ୍ୟ ମନ୍ତ୍ରୀଙ୍କର ଦାହ କରିଛି। ଏପଟେ କଂଗ୍ରେସ ମଧ୍ୟ ଆଜି ରାସ୍ତାକୁ ଓହ୍ଲାଇଲା। କୋଉଠି ନା କୋଉଠି ଇଏ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢିପାରେ ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବିଜେପି ଏଟାକୁ ଇସ୍ୟୁ କରିକି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜି କଂଗ୍ରେସ ମଧ୍ୟ ଏ ଘଟଣାରେ ପଛରେ ପଡ଼ିନାହିଁ। କଂଗ୍ରେସ ମଧ୍ୟ ଏଟାକୁ ଇସ୍ୟୁ କରିଛି। ସେପଟେ ଦେଖନ୍ତୁ, କଟକରେ ଡିଜିପି ଅଫିସ ଘେରାଉ କରିଥିବା ବେଳେ ଏପଟେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ ଏବଂ ଶୋଭାଯାତ୍ରାକୁ ଆସିଛି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ କରିବା ଅଭିମୁଖେ ଯାଉଛି। କେତେ ଦୂର ସଫଳ ହେଉଛନ୍ତି ଦେଖିବାର କଥା ହେଉଛି। ଏପଟେ କିନ୍ତୁ ଏଠି ପୋଲିସ ବହୁ ସଂଖ୍ୟାରେ ଫୋର୍ସ ମୁତୟନ ରହିଛନ୍ତି ଏବଂ କୁଶପୁତ୍ତଳିକା ଦାହ କରାଯାଇଛି। ନିଶ୍ଚିତ ଭାବରେ ମନ୍ତ୍ରୀ ପ୍ରତାପ ଜେନା ଚାପରେ ରହିବେ ଏବଂ ବିଜୁ ଜନତା ଦଳ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷାର କଥା। କିନ୍ତୁ ଯଦିଓ ପରିଘଟଣା କହିବା, ଯଦିଓ ପରିଘଟଣାରେ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଚାପରେ ରହିଥିଲେ, କିନ୍ତୁ ଅରୁଣ ସାହୁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। କିନ୍ତୁ ଏପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବିଜୁ ଜନତା ଦଳ, ସେ ଏହାକୁ ହିଁ ଦେଖିବାର କଥା। କିନ୍ତୁ ତାଙ୍କ ବିରୁଦ୍ଧରେ ଥାନାରେ ଏତଲା ହେଇଛି ଏବଂ ଏପଟେ ଶିଶୁ ଭବନ ଅଭିମୁଖେ ଶୋଭାଯାତ୍ରା ଏଠି ବାହାରିଛି, ଦେଖିପାରୁଥିବେ ରଶ୍ମି।
କୁଶପୁତ୍ତଳିକା ଦାହ କରିସାରିବା ପରେ, କୋକେଇ ଶୋଭାଯାତ୍ରା କରିସାରିବା ପରେ ଏବେ ଶୋଭାଯାତ୍ରା ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଛି। ଏ ହେଉଛି ଶିଶୁ ଭବନ ଛକର ଦୃଶ୍ୟ, ଯେଉଁଟାକି ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଗାଡ଼ି ମଧ୍ୟ ରହିଛି। ହୁଏତ ଏଇଠୁ ଯଦି ଆଗକୁ ଯାଆନ୍ତି ସେ ତାହେଲେ ଏମାନଙ୍କୁ ଗିରଫ କରିବାର ମଧ୍ୟ ସୂଚନା ରହିଛି।
ତ ନିରଞ୍ଜନ, କହିପାରିବା କି ହୁଏତ ବର୍ତ୍ତମାନ ଏ ମାହାଙ୍ଗା ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ ଏବଂ ଏ ଦିଗରେ ମଧ୍ୟ ତଦନ୍ତ କରୁଛି, ପଚରାଉଚରା କରୁଛି, କିନ୍ତୁ ବିରୋଧୀଙ୍କ ଚାପ ବର୍ତ୍ତମାନ ବଢ଼ିବାରେ ଲାଗିଛି। ନା ବିଜେପି ନା କଂଗ୍ରେସ, ସବୁ ଦିଗରୁ ବର୍ତ୍ତମାନ ଚାପ ପଡୁଛି।
ଦେଖନ୍ତୁ, ଯେଉଁ ଚାରିଜଣଙ୍କୁ ପୋଲିସ ଅଟକ ରଖିକି ପଚରାଉଚରା କରୁଛି, ତଦନ୍ତ କରୁଛି ଏବଂ ଏଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ତାଙ୍କୁ ତଦନ୍ତ କରାଯିବ କି ନାହିଁ ଏବଂ ଯଦି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ହୁଏ ତାହେଲେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପରେ ହିଁ ତାଙ୍କୁ ତଦନ୍ତ ପରିସରକୁ ଅଣାଯିବ। ଏଇଭଳି ବର୍ତ୍ତମାନ ଦେଖୁଛନ୍ତି କୋଉଭଳି ଭାବରେ ଧସେଇ ପଶୁଛନ୍ତି ଛାତ୍ର କଂଗ୍ରେସର ନେତାମାନେ, ପୋଲିସକୁ ବ୍ୟାରିକେଡ ଠେଲାପେଲା ହେଉଛି। ବର୍ତ୍ତମାନ ପୋଲିସ ଅଟକେଇବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନର ଛାତ୍ର କଂଗ୍ରେସ ମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଗୋଡ଼େଇଛି। ଅନ୍ୟପଟେ ଏପଟେ ପୋଲିସ ଏବଂ ଏଇ ଛାତ୍ର କଂଗ୍ରେସର ନେତାମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଆପଣ ପଚାରୁଥିଲେ କି ଯେଉଁ ଚାରି ଜଣଙ୍କୁ ପୋଲିସ ଅଟକ ରଖିକି ପଚରା ଉଚରା କରୁଛି ଏବଂ ଆଉ ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରିନାହିଁ। ସ୍ପଷ୍ଟ ପୋଲିସ ପକ୍ଷରୁ ସୂଚନା ଦିଆଯାଏ ନାହିଁ। ଯଦିଓ ମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ହେଇଛି ଏବଂ ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ, ଯଦି ତ ପୋଲିସ ତାଙ୍କୁ ତଦନ୍ତ କରିବାକୁ ପଡ଼େ ତାହେଲେ ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଥମେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କଲା ପରେ ଯାଇକି ଯେଉଁଟାକି ନିରପେକ୍ଷ ତଦନ୍ତ ହେଇପାରିବ। ଏବେ ଦେଖୁଛନ୍ତି ଏଇ ଶିଶୁ ଭବନ ଛକର ଦୃଶ୍ୟ, ଯେଉଁଟାକି ଏଇ ଯେଉଁ କଂଗ୍ରେସ ନେତାମାନଙ୍କୁ, ଛାତ୍ର କଂଗ୍ରେସର ନେତାମାନଙ୍କୁ ପୋଲିସ ଗିରଫ କରିଛି ଏବଂ ପୋଲିସ ବସ୍ରେ ନେଉଛନ୍ତି, ଯେଉଁଟାକି ମନ୍ତ୍ରୀଙ୍କ ବାସଭବନ, ପ୍ରତାପ ଜେନା ମନ୍ତ୍ରୀ ବାସଭବନ ଆଡ଼କୁ ଯାଉଥିବା ବେଳେ ଶିଶୁ ଭବନ ଛକଠାରେ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ଆଗକୁ ଯିବା ପାଇଁ ଦେଇନଥିଲେ, ଏଇଠି ଅଟକାଇକି ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଆଉ ଯେଉଁମାନେ ଆସିଥିଲେ, ଏଇ ରାଲିରେ ସାମିଲ ହେଇଥିଲେ, ସେମାନେ ଛତ୍ରଭଙ୍ଗ ଦେଇକି ଦୌଡ଼ି ପଳେଇଛନ୍ତି, ଅନ୍ୟ ରାସ୍ତା ଯାଉଛନ୍ତି।
ନିରଞ୍ଜନ, କହିପାରିବା କି ପୋଲିସର ସୁରକ୍ଷା ବ୍ୟବସ୍ଥା ଅବଶ୍ୟ ମନ୍ତ୍ରୀଙ୍କ ବାସଭବନ ପାଖରେ ପ୍ରବଳ କଡ଼ାକଡ଼ି କରାଯାଇଛି, କିନ୍ତୁ ପ୍ରତିବାଦର ସ୍ୱର ମଧ୍ୟ କମ୍ ନାହିଁ। ବିଜେପି ହେଉ ବା କଂଗ୍ରେସ, ବର୍ତ୍ତମାନ ସ୍ୱର ଧୀରେ ଧୀରେ ଶାଣିତ ହେଉଛି।
ରଶ୍ମି, ନିଶ୍ଚିତ ଭାବରେ ଏହି ଘଟଣାରେ ଉଭୟ ରାଜନୈତିକ ବିରୋଧୀ ରାଜନୈତିକ ଦଳ ଯିଏ ଅଛନ୍ତି ଓଡ଼ିଶାରେ, କଂଗ୍ରେସ ଏବଂ ବିଜେପି, ଏହି ଘଟଣାକୁ ଜୋରଦାର କରିକି ନେଇଛନ୍ତି। ବିଜେପି ଗୋଟେ ପଟେ ଯେଉଁ ଚାପ ପକାଉଥିବା ବେଳେ ଏପଟେ ଆଜି ଛାତ୍ର କଂଗ୍ରେସର ମଧ୍ୟ ଏହି ଆନ୍ଦୋଳନ ଜୋରଦାର କରିଛି। ବିରାଟ ଏକ ମୋଟର ସାଇକେଲ ରାଲି କଂଗ୍ରେସ ଭବନରୁ ବାହାରିକି ଆସିଥିଲା ଏବଂ ଶିଶୁ ଭବନ ଛକରେ ପହଞ୍ଚିଥିଲା। ଏବେ ଦେଖିବାର କଥା ହେଉଛି ରାଜ୍ୟ କଂଗ୍ରେସର ମୁଖ୍ୟ ପୁରୋଧାମାନେ ଯେଉଁ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ଏହି ଘଟଣାକୁ କେଉଁଭଳି ଭାବରେ ଗ୍ରହଣ କରିଛନ୍ତି। ଆପଣ ଜାଣିଥିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଘଟଣାକୁ ତୀବ୍ର ଭାବରେ ନିନ୍ଦା କରିବା ସହିତ କଡ଼ା ସମାଲୋଚନା କରିଥିଲେ ଏବଂ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ତୀବ୍ର ସମାଲୋଚନା କରିଥିଲେ। କିନ୍ତୁ ରାଜ୍ୟ କଂଗ୍ରେସ ଆଗକୁ କ'ଣ ପଦକ୍ଷେପ ନେଉଛି ଏହି ଘଟଣାରେ ତାହା ହିଁ ଦେଖିବାର କଥା ଅଛି। କିନ୍ତୁ କହିପାରିବା ବର୍ତ୍ତମାନ ସୁଦ୍ଧା ଉଭୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଯେଉଁ ଚାପ ସୃଷ୍ଟି କରୁଛନ୍ତି ସରକାରଙ୍କ ଉପରେ ଯେ ଏଇ ଯେଉଁ ମାହାଙ୍ଗାର ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କର ଯେଉଁ ସମ୍ପୃକ୍ତି ରହିଛି, ମନ୍ତ୍ରୀ ଅଭିଯୁକ୍ତ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏଇ ଯେଉଁ ହତ୍ୟା ଘଟଣାରେ ଯେଉଁମାନେ ସମ୍ପୃକ୍ତ ହେଉଛନ୍ତି ପୋଲିସ କେତେବେଳେ ସୁଦ୍ଧା କେବେ ସୁଦ୍ଧା ସେମାନଙ୍କୁ ଗିରଫ କରୁଛି ଏବଂ ସେଇ ଯେଉଁ ହତ୍ୟାକାରୀଙ୍କୁ ଧରୁଛନ୍ତି ଏବଂ ସେ ସମ୍ପର୍କରେ ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳୁଛି, ଉଭୟ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ଯେଉଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ଧୀରେ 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 ବିରୋଧୀଙ୍କ ସ୍ୱର ଶାଣିତ ହେବାରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।